ଗଣେଶ ମହାରାଜଙ୍କ ଏଠି ଅଘୋରୀ ରୂପ, ମହାଦେବଙ୍କ କାନ୍ଧରେ ବସିଛନ୍ତି। ଦେଖନ୍ତୁ ଗଣେଶ ମହାରାଜ, ଦେଖନ୍ତୁ ୟେଲୋ କଲର୍, ଦେଖନ୍ତୁ ଗୋଟେ ବାଲ ଗଣେଶ ଟାଇପ୍ର ବସିଛନ୍ତି ଆଉ କେତେ ସୁନ୍ଦର ଲାଗୁଛି ଭାଇ। ଆଉ ଏଠି ଦେଖନ୍ତୁ ବାଲ ଗଣେଶଙ୍କର ମୂର୍ତ୍ତିର କାମ ଚାଲିଛି। ବିଭୁ ଭାଇ ବହୁତ ଫୋକସ୍ରେ କାମ କରୁଛନ୍ତି ବହୁତ। ତ ଭାଇ ଜୟ ଜଗନ୍ନାଥ। ତ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ତ ବହୁତ ସାରା ଭିଡ଼ିଓ ପଡ଼ିଯାଇଛି, ଓଡ଼ିଶାର ଭିଡ଼ିଓ ଆପଣମାନେ ଦେଖିଥିବେ, ତାପରେ ବାରଙ୍ଗ ପଡ଼ିଥିଲା। ତ ଏବେ ଆସି ମୁଁ ପହଞ୍ଚି ଯାଇଛି କଟକର ଚୌଦ୍ୱାର ପାଖରେ, ବୁଝିଲ କି? ଚୌଦ୍ୱାରରେ ଧୂଆଁଧାର ମୂର୍ତ୍ତି ତିଆରି ହେଉଛି। ତ ମାନେ କି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଭିତରକୁ ଯାଇ ଦେଖିବା। ପଛରେ ଦେଖିପାରୁଥିବେ ଟେଣ୍ଟଟା ହେଇଛି ବିଭୁ ଭାଇଙ୍କର। ତ କ'ଣ ମୂର୍ତ୍ତି କରିଛନ୍ତି ଦେଖିବା ଚାଲ। ମୁଁ ତ ଅଲରେଡ଼ି ଦେଖିଦେଇଛି, ତ ଆପଣମାନଙ୍କୁ ଦେଖାଉଛି, ଚାଲ ଦେଖିବା। ତ ଏଇଟା ହେଉଛି ବିଭୁ ଭାଇଙ୍କ ମୂର୍ତ୍ତି ସେଣ୍ଟର, ବୁଝିଲ କି? କେତେ ସାରା ମୂର୍ତ୍ତି ଥୁଆ ହେଇଛି ଆଉ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଯାଇଛି। ଗୋଟେ ଗୋଟେ କରି ପାଖକୁ ଯାଇ ଦେଖିବା ଆଉ ଗୋଟେ ଗୋଟେ ରିଭ୍ୟୁ ଦେବି। ଦେଖନ୍ତୁ କେତେ ଖଣ୍ଡ, 20ରୁ 25 ଖଣ୍ଡ ମୂର୍ତ୍ତି ହେବ। ଦେଖନ୍ତୁ ଏଇ ମୂର୍ତ୍ତି ଦେଖନ୍ତୁ, ଯିବା ସବୁ ଗୋଟେ ଗୋଟେ କ୍ଲୋଜ୍ ଯିବା, ମୂର୍ତ୍ତି ଦେଖିବା। ଭାଇ ସବୁ ଶୁଭ କାମରେ ଆମ ପାଖରେ ଅଛନ୍ତି ଶ୍ରୀ ଜଗନ୍ନାଥ। ପ୍ରଥମ ଭିଡ଼ିଓ ଶ୍ରୀ ଜଗନ୍ନାଥଙ୍କ ହେଉଛି। ଦେଖନ୍ତୁ ଗୋଟେ ଆମର ଅଛନ୍ତି, ଆମର ମଣିମା ଜଗନ୍ନାଥ ଅଛନ୍ତି। ତ ବିଭୁ ଭାଇଙ୍କ ଟେଣ୍ଟ ଭିତରେ ବହୁତ ସାରା ସ୍ପେସ୍ ଅଛି। ତ ଏଠି ଆପଣମାନେ ଦେଖିପାରେ କି କମ୍ପ୍ଲିଟଲି ଯେଉଁ ମୂର୍ତ୍ତିଟା ଅଛି, ଆପଣ ଫୁଲ୍ ମୂର୍ତ୍ତି ଦେଖିପାରିବେ, କଟଅଫ୍ କିଛି ନାହିଁ, ପୁରା ଫୁଲ୍ ମୂର୍ତ୍ତି ଦେଖନ୍ତୁ। ଏଇଟା ହେଉଛି ପ୍ରଥମ ମୂର୍ତ୍ତି, ଦେଖନ୍ତୁ କେତେ କେମିତି ଲାଗୁଛି ଆପଣମାନେ କୁହନ୍ତୁ, ବୁଝିଲ କି? ସେକେଣ୍ଡ ମୂର୍ତ୍ତିର କାମ ଚାଲିଛି। ଭାଇ ଦେଖନ୍ତୁ ବିଭୁ ଭାଇ ବସିଛନ୍ତି। ଦେଖନ୍ତୁ ବିଭୁ ଭାଇଙ୍କ ପୁରା ବିଜି ଅଛନ୍ତି, ବୁଝିପାରୁଛ କି? ଏତେ କାମ ତାଙ୍କ ପ୍ରେସର, ଦିନ ରାତି ଏକ କରୁଛନ୍ତି ମୂର୍ତ୍ତି ତିଆରି କରିବା ପାଇଁ। ମାତ୍ର ଆଉ 2-3 ଦିନ ପରେ ଗଣେଶ ପୂଜା। ଆଜି ହେଉଛି 3 ତାରିଖ, ଆଉ 3 ଦିନ ପରେ ମୂର୍ତ୍ତି ଡେଲିଭରି ହେବ। ଦେଖନ୍ତୁ ଏଇଟା ହେଉଛି ଲାଫିଂ ବୁଦ୍ଧ ଟାଇପ୍ର କରିଛନ୍ତି। ଦେଖ ଏଇଟା ହେଉଛି ବାଲ ଗଣେଶ କହିଲେ ବି ଏକ୍ଜାକ୍ଟଲି ସେଇ କଥା ବି କହିପାରିବେ। ଏଇଟା ହେଉଛି ବାଲ ଗଣେଶ, ଦେଖିପାରୁଥିବେ। ବିଭୁ ଭାଇ ହାଇ, କେମିତି ଅଛ? ହାଇ ନୁହଁ, ଜୟ ଜଗନ୍ନାଥ। ତ କେମିତି କ'ଣ ମୂର୍ତ୍ତି କାମ ଚାଲିଛି?
ଜୋରଦାର ଚାଲିଛି ଆଉ।
ଓକେ, ଠିକ୍ ଅଛି, ମୁଁ ଗୋଟେ ରାଉଣ୍ଡ ବୁଲିକି ଆସେ, ବାସ୍ ଆପଣଙ୍କ ସହିତ କଥାବାର୍ତ୍ତା ହେବ ଭଲ ପୁରା। ତ ଏଇ ମୂର୍ତ୍ତିଟା ଦେଖନ୍ତୁ, ବାଲ ଗଣେଶ ପାଖରେ ଆଉ ଗୋଟେ ମୂର୍ତ୍ତିଟା ଅଛି। ଦେଖନ୍ତୁ ପୁରା ବ୍ଲାକ୍ କଲର୍ର ମୂର୍ତ୍ତି ଅଛି। ତ ଏଠି ଆମର ଗଣେଶ ମହାରାଜ ବସିଛନ୍ତି ଗୋଟେ ସିଂହାସନ ଉପରେ। ତ ଦେଖନ୍ତୁ ଏଠି ଯେଉଁ ଅଛି ନା, ତାଙ୍କ ଶୁଣ୍ଢ ପାଖରେ ଗୋଟାଏ ଜିନିଷ ଏଠି ଚିତ୍ର ହେଇଛି। ସେଠିକି ଅଛନ୍ତି ଦେଖ, ଦେବଦେବ ମହାଦେବ। ଆଉ ଏଇ ମୂର୍ତ୍ତିଟା କମ୍ପ୍ଲିଟ୍ ଦେଖ, ପୁରା ପଛକୁ ଯାଇ ଦେଖାଉଛି। ଆଉ କୁହନ୍ତୁ ଏଇ ମୂର୍ତ୍ତି କେମିତି ହେଇଛି। ଆଉ ଏଇ ମୂର୍ତ୍ତିର ହାଇଟ୍ ପାଖାପାଖି 8 ଫୁଟ ଭଳିଆ ଭିତରେ ହେଇଯିବ। ଓକେ, ତା ପାଖରେ ଦେଖନ୍ତୁ ଆଉ ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ଟୋଟାଲି ୟେଲୋ କଲର୍ ମୂର୍ତ୍ତି ହେଇଛି। ଦେଖନ୍ତୁ ଉପରେ ଟୋଟାଲି ଦେଖନ୍ତୁ ଯାହା ବି ମାନେ କି କାରିଗରୀ ହେଇଛି, ପୁରା ମୁମ୍ବାଇ ଷ୍ଟାଇଲରେ କାରିଗରୀ କରିଛନ୍ତି ଆଉ ବହୁତ ସୁନ୍ଦର କାମ ହେଇଛି। ତ ମୁକୁଟା ଦେଖିପାରୁଥିବେ, ଏଇଟା ହେଉଛି କମ୍ପ୍ଲିଟ୍ ମୂର୍ତ୍ତି। ଦେଖନ୍ତୁ ପାଖରୁ ଦେଖନ୍ତୁ, ହାତରେ ଓମ୍ ଚିହ୍ନ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ମୂର୍ତ୍ତିରେ ଆହୁରି ବହୁତ ସାରା କାମ ଅଛି, ବାକି ରହିଯାଇଛି। ଓକେ, ତା ପାଖରେ ଦେଖନ୍ତୁ। ତ ନେକ୍ସଟ ଠାକୁର ପ୍ରତି ଯିବା। ଦେଖନ୍ତୁ ଏଠି ଗଣେଶ ମହାରାଜଙ୍କ ଏଠି ଅଘୋରୀ ରୂପ ଦେଖିପାରୁଥିବେ ନା? କାଶୀ ବନାରସରେ ଯେଉଁ ଅଘୋରୀ ଥାଆନ୍ତି ନା, ଦେଖିପାରୁଥିବେ ତ ସେ ମଶାନରେ, ତ ସେଇ ଟାଇପ୍ର ମହାଦେବଙ୍କ ଗୋଟେ ରୂପ ହେଉଛି, ମାନେ କି କହିବାକୁ ଗଲେ ସେଇ ଟାଇପ୍ର ଗୋଟେ ଅଛି ଅଘୋରୀ। ଉପରେ ଦେଖନ୍ତୁ ଗୋଟେ ନାଗ ସାପ ଅଛି, କଲର୍ କାମ ଚାଲିଛି ବହୁତ ଜୋରସୋରରେ। ଭାଇ ଦେଖନ୍ତୁ ବାରି ବାରି କରି କାମ କରୁଛନ୍ତି। ଦେଖନ୍ତୁ ସବୁ କଲର୍ ଜିନିଷ ପରଫେକ୍ଟ ହେବା ଦରକାର ଯେମିତି। ତ ଏଇଟା ଦେଖନ୍ତୁ, ଟିକେ ପାଖରୁ ଦେଖାଉଛି, ଲାଇଟ୍ଟା ଲାଗିଛି ବୋଲି ତ ଜଣାପଡ଼ୁନି, ଏବେ ଦେଖିପାରୁଥିବେ। ହଁ, ଠିକ୍ ଅଛି, ଠିକ୍ ଅଛି। ଏବେ ତ ଏଇଟା ଦେଖନ୍ତୁ ପ୍ରପର୍ ଅଘୋରୀ। ତ ଗଣେଶ ମହାରାଜଙ୍କ ଗୋଟେ ଆଉ ଗୋଟେ ବେଶରେ ଏଇଠି ସଜା ହେଇଛି ଅଘୋରୀ ରୂପ। ତ ଭାଇ ଏଇ ମୂର୍ତ୍ତିଟା ଦେଖନ୍ତୁ, ମହାଦେବଙ୍କ କାନ୍ଧରେ ବସିଛନ୍ତି। ଦେଖନ୍ତୁ ଗଣେଶ ମହାରାଜ କେତେ ସୁନ୍ଦର ଲାଗୁଛି, ମହାଦେବଙ୍କ ବେଶରେ ଏଠି ବସିଛନ୍ତି। ମହାଦେବ ଅଛନ୍ତି, ତାଙ୍କ ଉପରେ ଦେଖନ୍ତୁ ଗଣେଶ ମହାରାଜ ବସିଛନ୍ତି, ତାଙ୍କ ସୁପୁତ୍ର। କେତେ ସୁନ୍ଦର ଲାଗୁଛି ଆଉ କେତେ ମାନେ କି କହିବାକୁ ଗଲେ କେତେ ସୁନ୍ଦର ଲାଗୁଛି ମୂର୍ତ୍ତିଟା। ଦେଖନ୍ତୁ ଏଠି ଗୋଟେ ସାପ ଅଛି, ଅଣ୍ଟାରେ ତାଙ୍କର ଗାମୁଛା ବାନ୍ଧିଛନ୍ତି, ଗୋଟେ ସାପ ଏଠି ଅଛି। ଦେଖନ୍ତୁ ଚନ୍ଦ୍ରମା ବିରାଜିଛନ୍ତି ମହାଦେବଙ୍କ ମସ୍ତକରେ, ଗଙ୍ଗା ମାତା ଅଛନ୍ତି। ତା ପାଖରେ ଯେଉଁଟା ଦେଖନ୍ତୁ, ଏଠି ଗୋଟେ ମହିଷୀଙ୍କ ମୁଣ୍ଡ ଉପରେ ବସିଛନ୍ତି। ଦେଖନ୍ତୁ ଗଣେଶ ମହାରାଜ, ଦେଖିପାରୁଥିବେ ନା କେତେ ସୁନ୍ଦର ହେଇଛି ଏଇ ମୂର୍ତ୍ତିଟି। କହିବାକୁ ଗଲେ ଆକ୍ଚୁଆଲି ଦେଖନ୍ତୁ ଏଇଟା ଗୋଟେ ଗଣେଶ ଠାକୁର ବସିଛନ୍ତି ମଇଁଷିଙ୍କ ମୁଣ୍ଡ ଉପରେ। ଦେଖନ୍ତୁ ଏଇଟା ନାକରେ ଯେଉଁ ଲଗାନ୍ତି ମାନେ କୁହନ୍ତୁ ସେଇ ଜିନିଷଟା କ'ଣ କୁହନ୍ତି। ଓକେ, ଏଇଟା ହେଉଛି ମଇଁଷି ଉପରେ ବସିଛନ୍ତି। ଦେଖନ୍ତୁ ଗଣେଶ ମହାରାଜ। କିନ୍ତୁ ମସ୍ତକରେ ଚନ୍ଦ୍ରମା ଅଛି, ତ ଏଇଟା ମହାଦେବଙ୍କ ଗୋଟେ ରୂପ ମୋତେ ବି ଲାଗୁଛି ଏକ୍ଜାକ୍ଟଲି। ତ ତା ପାଖକୁ ଆମେ ଯଦି ଯିବା, ଏ ଦେଖନ୍ତୁ, ଏଇ ଗଣେଶଟା ଲାଇଟ୍ ଗ୍ରୀନ୍ କଲର୍ ହେଇଛି, ଟିକେ ହ୍ୱାଇଟ୍ ଗ୍ରେ କଲର୍ ମିଶିକି ଅଛି। ମୁକୁଟ କାମ ବହୁତ ସୁନ୍ଦର ଅଛି। ସିମ୍ପଲ୍ ଗଣେଶ ଅଛି, କିନ୍ତୁ ଏଇ ଗଣେଶଟା ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କଲର୍ କାମ ବହୁତ ହେଇଛି। ତା ପାଖକୁ ଦେଖନ୍ତୁ ଆଉ ଗୋଟେ ମୂର୍ତ୍ତି ହ୍ୱାଇଟ୍ ଆଣ୍ଡ ବ୍ଲୁର। ତ ଏଇ ମୂର୍ତ୍ତିଟା କେତେ ସୁନ୍ଦର ଲାଗୁଛି ଭାଇ, ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ହାଇଟ୍ ପାଖାପାଖି ଦେଖନ୍ତୁ, ଏଇଟା ହେଇଯିବ 6ରୁ 6.5 ଫୁଟ। ତା ପାଖକୁ ଦେଖିବାକୁ ଗଲେ ଦେଖନ୍ତୁ, ଆଉ ଗୋଟେ ସିଂହାସନ ଉପରେ ବସିଛନ୍ତି ଗଣେଶ ମହାରାଜ। ତ ଦେଖନ୍ତୁ, ଏଇ ଯେଉଁ କଲର୍ କାମ ହେଇଛି ନା, ମୋତେ ବହୁତ ସୁନ୍ଦର ଲାଗୁଛି କଲର୍ କାମ ଦେଖିବା ପାଇଁକି। ତ ଆପଣମାନେ ଦେଖୁଥିବେ, ଆପଣମାନେ ବହୁତ ପସନ୍ଦ କରୁଛନ୍ତି ଭିଡ଼ିଓ ଗୁଡ଼ା ଦେଖିବା ପାଇଁକି। ଏଇ ଟାଇପ୍ର ଭିଡ଼ିଓ ମୁଁ ଆଣୁଛି ଆପଣମାନଙ୍କ ପାଇଁ। ବାସ୍, ଆପଣ ଘରେ ବସିକି ଦେଖନ୍ତୁ, ଏଇ ଟାଇପ୍ର କେତେ ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ତ ତା ପାଖରେ ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ପ୍ଲେନ୍ ମୂର୍ତ୍ତି ଅଛି। ଦେଖନ୍ତୁ, ଉପରେ ପଞ୍ଚଫେଣୀ ନାଗ ସାପ ଅଛନ୍ତି, ଦେଖିପାରୁଥିବେ। ତ ଏଇଟା ହେଉଛି ସେଇ ମୂର୍ତ୍ତିଟା। ଏଇଟା କମ୍ପ୍ଲିଟଲି ମୂର୍ତ୍ତି ଅଛି ତାଙ୍କ ପାଖରେ। ଏଇ ଦୁଇଟା ମୂର୍ତ୍ତି ପୁରା କମ୍ପ୍ଲିଟ୍ ଦେଖିପାରୁଥିବେ ଆଉ ହାଇଟ୍ ସହିତ। ଆଉ ଦେଖନ୍ତୁ, ଏଇଟା ଗୋଟେ ପ୍ରପର୍ ହାଇଟ୍ ଆପଣ ଦେଖାଯାଉଛି, ଜାଣିପାରୁଥିବେ ଏଇ ମୂର୍ତ୍ତିର କେତେ ପ୍ରକାର କେତେ ହାଇଟ୍ ଅଛି। ତ ଭାଇ, ସବୁଠାରୁ ଏଇ ବର୍ଷ ଗୋଟେ ଦୁଇ ତିନିଟା ମୂର୍ତ୍ତିର ବହୁତ ସାରା କପି ହେଉଛି। କହିବାକୁ କପି ଗଲେ କି ମାନେ କି ଏଇ ଟାଇପ୍ର ମୂର୍ତ୍ତିକୁ ପ୍ରାୟ ଲୋକ ପସନ୍ଦ କରୁଛନ୍ତି। ଏଇଟା ଗୋଟେ ଓଡ଼ିଶାରେ ଦେଖିଥିଲେ, ତ ଆଉ ଗୋଟେ ଜାଗାରେ ଅଛି, ମୁଁ ସେ ଜିନିଷ ନେକ୍ସଟ ଭିଡ଼ିଓ ଦେଖେଇବି। ଏଠି ଦେଖନ୍ତୁ, ୟେଲୋ କଲର୍ ଦେଖନ୍ତୁ, ଗୋଟେ ବାଲ ଗଣେଶ ଟାଇପ୍ର ବସିଛନ୍ତି ଆଉ କେତେ ସୁନ୍ଦର ଲାଗୁଛି ଭାଇ। ସବୁଠାରୁ ଯେଉଁଠି ମଣ୍ଡପ ଉପରେ ଜିନିଷଟା ବହୁତ ସୁନ୍ଦର ଲାଗେ। ଆଉ ଟିକେ ଲାଇଟ୍ ପଡ଼ିବ, ରଙ୍ଗ ବେରଙ୍ଗ ଲାଇଟ୍, ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡ ଯେଉଁ ଡେକୋରେଟ୍ ଅଛି, ସେଇଟା ହେଲା ପରେ ଚାର ଚାନ୍ଦ ଲାଗିଯିବ। ଓକେ, ତା ପାଖରେ ଦେଖନ୍ତୁ, ଏ ଦେଖନ୍ତୁ, ଗଣେଶ ମହାରାଜଙ୍କ ଏ କାନଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ବଡ଼ ହେଇଛି, ଅଳଙ୍କାର ପିନ୍ଧା ହେଇଯାଇଛି। ତା ପାଖରେ ଅଛନ୍ତି ଦେଖନ୍ତୁ ଆମର ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି। ବହୁତ ବଢ଼ିଆ ହେଇଛି ମୂର୍ତ୍ତିଟି ଆମର ଭଗବାନଙ୍କର। ଦେଖ, ଏପଟେ ଅଛନ୍ତି ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କ ମୂର୍ତ୍ତି ପ୍ରତିଷ୍ଠା ପରେ ଦେଖନ୍ତୁ, ଏଠି ମୂର୍ତ୍ତି ହେଇଛି ଆମର ବିଭୁ ଭାଇ କରିଛନ୍ତି ଗଣେଶଙ୍କ ରାମଲାଲା ମୂର୍ତ୍ତି। ରାମଲାଲା ମୂର୍ତ୍ତି ଏଇ ବର୍ଷ ବହୁତ କହିବାକୁ ଗଲେ ବହୁତ ଜାଗାରେ ତିଆରି କରୁଛନ୍ତି। ତ ଏଠି ବି ଗୋଟେ ବିଭୁ ଭାଇଙ୍କ ଦ୍ୱାରା ମୂର୍ତ୍ତି କରିଛନ୍ତି। ବହୁତ ଖୁବ୍ ସୁନ୍ଦର ମୂର୍ତ୍ତିଟା ହେଇଛି। ଆଉ ସବୁଗୁଡ଼ା ଦେଖନ୍ତୁ, ଏଇ ମୂର୍ତ୍ତିଟା କେତେ କ୍ୟୁଟ୍ ଦେଖାଯାଉଛି। କହିବାକୁ ଗଲେ କି କେତେ ସୁନ୍ଦର ଲାଗୁଛି ଏଇ ମୂର୍ତ୍ତିଟା। ପ୍ରପର୍ ଏଇଟା ବ୍ଲୁ କଲର୍ କରିଛନ୍ତି। ଆଉ ଏଇଟା ଯଦି ଲାଇଟ୍ ପଡ଼ିବ, ଏଇଟା ଆହୁରି ସୁନ୍ଦର ଲାଗିବ। ହାଇଟ୍ ପାଖାପାଖି 4ରୁ 5 ଫୁଟ ହେବ, 5 ଫୁଟ ଭିତରେ। ଆଉ ଏଇଟା ପ୍ରପର୍ ଗୋଟେ ମୂର୍ତ୍ତିରେ ଯେଉଁ କୁହନ୍ତି ଗୋଟେ ମାନେ ଯେଉଁ ଜିନିଷ ଫିନିସିଂ ଜିନିଷ, ମୋତେ ଏଇଟା ବହୁତ ଫିନିସିଂ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆଉ ଏଥିରେ କିଛି ଜିନିଷ ଆଡ଼୍ ହେଇପାରିବ, କିନ୍ତୁ ମୋତେ ଏତିକିରେ ହିଁ ବହୁତ ସୁନ୍ଦର ଲାଗୁଛି। ତ ଆଉ ଗୋଟେ ଆମେ ଏପଟେ ଯିବା, ଦେଖନ୍ତୁ ଏଇ ମୂର୍ତ୍ତିଟି। ଏଇ ମୂର୍ତ୍ତିଟି ଦେଖନ୍ତୁ, ବସିଛନ୍ତି ଗଣେଶ ମହାରାଜ ସିଂହାସନ ଉପରେ ରଖି। ଆଉ କାନ ଆଉ ତାଙ୍କ ମସ୍ତକ ଆଉ ଯେଉଁ ମୁକୁଟର ଯେଉଁ କଲର୍ ହେଇଛି, ଗ୍ରୀନ୍, ୟେଲୋ ଆଉ ଗୋଟେ ରେଡ଼୍, ଅରେଞ୍ଜ, ତ ସେଇ କଲର୍ରେ କେତେ ସୁନ୍ଦର ଲାଗୁଛି ମୂର୍ତ୍ତିଟା। ଆଉ ଦୂରରୁ ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି ଆଉ କଲର୍ଟା ଅଲଗା ବାହାର ହେଇଛି। ଦେଖ, ଏଠି ଗୋଟେ ଏଇ ମୂର୍ତ୍ତିଟା କହିବାକୁ ଗଲେ କି ଏଇ ମୂର୍ତ୍ତିଟା ଦେଖନ୍ତୁ, ଗୋଟେ କଳସ ଧରୁଛନ୍ତି। ଏଇଟା ଗୋଟେ ତାଙ୍କର ବେକରେ କିଛି ଗୋଟେ ପକେଇଛନ୍ତି। ଏ ଜିନିଷ ଦେଖନ୍ତୁ, ଏଇଟା ଆପଣ କୁହନ୍ତୁ ଏଇଟା କେଉଁ ଅବତାର ନେଇଛନ୍ତି ଆଉ ଗଣେଶ ମୂର୍ତ୍ତିର ଥିମ୍ କ'ଣ ଅଛି। ଏପଟେ ଦେଖନ୍ତୁ ଗୋଟେ, ଏଇଟା ଗୋଟେ କ'ଣଟା ଗୋଟେ ବଇଛନ୍ତି ଗୋଟେ, ହଁ, ବାନର ସେନା ବଇଛନ୍ତି। ଇଏ ତ ଏଇଟା ତ ଆମର କହିବାକୁ ଗଲେ କି ହନୁମାନଙ୍କର କିଛି ଜିନିଷ ହେଇନାହିଁ। ତ ତା ପାଖରେ ଆଉ ଗୋଟେ ମୂର୍ତ୍ତି ଅଛି, ଦେଖନ୍ତୁ, ସିମ୍ପଲ୍ ମୂର୍ତ୍ତି ଅଛି ଆଉ କେତେ ସୁନ୍ଦର ମୂର୍ତ୍ତି ଅଛି ଦେଖନ୍ତୁ। ଅରେଞ୍ଜ ଆଉ ଲାଇଟ୍ ପିଙ୍କର ପିଙ୍କ କଲର୍ ଅଛି ଆଉ ଗୋଲ୍ଡେନ୍ କଲର୍ର ତାଙ୍କର ମସ୍ତକର ଯେଉଁଟା ଅଛି ମୁକୁଟ। ତ ଭାଇ, ବହୁତ ସାରା ଜିନିଷ ଆପଣ ଦେଖି ସାରିଲାଣି। ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ୟୁନିକ୍ ଧାରଣାର ମୂର୍ତ୍ତି କରିଛନ୍ତି। ଦେଖନ୍ତୁ, ନୃସିଂହ ଅବତାର, ବିଷ୍ଣୁଙ୍କର ଗୋଟେ ଅବତାର ଅଛି ନୃସିଂହ ଅବତାର, ନରସିଂହ ଅବତାର ତାଙ୍କର। ଦେଖନ୍ତୁ, ସେଇ ଅବତାରର ତାଙ୍କର ନୃସିଂହଙ୍କ କୋଳରେ ବସିଛନ୍ତି ଦେଖନ୍ତୁ ଗଣେଶ ମହାରାଜ। ଏଇଟା ବାଲ ଗଣେଶ କରିଛନ୍ତି ଆଉ କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଏଇ ମୂର୍ତ୍ତିଟି ବହୁତ ସୁନ୍ଦର ଲାଗୁଛି। ତ ଭାଇ ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତିଟା ହେଇଛି ନା, ଏଇ ମୂର୍ତ୍ତିଟା ଆକ୍ଚୁଆଲି ଗୋଟେ କାଠ ଗୁଡ଼ା ବି ମୂର୍ତ୍ତି ହେଇଛି, କିନ୍ତୁ ସେଇ ମୂର୍ତ୍ତିରେ ଏଇ ମୂର୍ତ୍ତିରେ ଆପଣ ଦେଖନ୍ତୁ। ତ ନେକ୍ସଟରେ ଆପଣଙ୍କୁ ଦେଖେଇବି ଗୋଟେ ମୂର୍ତ୍ତି କାଠଟା ସାଇଡ଼୍ ଏକ୍ଜାକ୍ଟଲି ସେଇଭଳିଆ ମୂର୍ତ୍ତି କରୁଛନ୍ତି ଆଉ କେତେ କେତେ ସୁନ୍ଦର ଲାଗୁଛି। ତ ଫିନିସିଂ କାମ ସେଇଟା ତ ଟିକେ ନା ହାଇଟ୍ରେ ବଡ଼ ଅଛି, ଛୋଟ ଅଛି, କିନ୍ତୁ କହିବାକୁ ଗଲେ ମୂର୍ତ୍ତିର ଅଛି ଗୋଟାଏ। କହିବାକୁ ଗଲେ ଷ୍ଟ୍ରକ୍ଚର୍ ବହୁତ ବଢ଼ିଆ ବିଲ୍ଡିଂ ହେଇଛି, ବହୁତ ଭଲ ହେଇଛି, ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ମୂର୍ତ୍ତି ହେଇଛି। ତ ଭାଇମାନେ, ଆପଣମାନେ ଗେସ୍ କରନ୍ତୁ ଗଣେଶ ମହାରାଜ କାହା ପାଖରେ ଅଛନ୍ତି। ଦେଖନ୍ତୁ, ମାତା ପାର୍ବତୀଙ୍କ ପାଖରେ ବସିଛନ୍ତି। ସୁପୁତ୍ର ତାଙ୍କର ମାତା ପାର୍ବତୀଙ୍କ ତାଙ୍କ କୂଳରେ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୂର୍ତ୍ତିଟି ଆଉ କେତେ କହିବାକୁ ଗଲେ ୟୁନିକ୍ ଲାଗୁଛି ସବୁଥିରେ। ସେପଟେ ଆପଣ ଦେଖିଲେ ଗୋଟେ ନୃସିଂହ ଅବତାର ତାଙ୍କ ପାଖରେ ଥିଲେ। ଆଉ ଗୋଟେ ଆପଣମାନେ ଦେଖିଥିଲେ ବଜରଙ୍ଗବାଲୀଙ୍କ କୋଳରେ ବସିଥିଲେ। ଏଠି ଦେଖନ୍ତୁ, ମା ପାର୍ବତୀଙ୍କ କୋଳରେ ବସିଛନ୍ତି ଗଣେଶ ମହାରାଜ। ସାନ ପୁଅ ନା, ବହୁତ ଗେଲା। ତ ଏପଟେ ଆପଣ ଦେଖିବାକୁ ଗଲେ ତ ଏପଟେ ଆପଣଙ୍କୁ 1, 2, 3, ତିନିଟା ଯେଉଁ ମୂର୍ତ୍ତି ଅଛି, ସେମ୍ ସାଇଜ୍ର ମୂର୍ତ୍ତି ଦେଖିବାକୁ ମିଳିବ। ଏଇ ମୂର୍ତ୍ତିଟା କିଛି କାମ ହେବାର ଅଛି, ସେଇ ମୂର୍ତ୍ତି କାମ ହେଇଯାଇଛି ଅଲରେଡ଼ି, ମୁକୁଟ ପିନ୍ଧା ହେଇଯାଇଛି। ଦେଖନ୍ତୁ ସେଠି ଗୋଟେ, ସେଠି ତ ଭାଇ ବସି ଦେଖନ୍ତୁ, ଏଠି ମୂର୍ତ୍ତି କାମ କରୁଛନ୍ତି। ଦେଖନ୍ତୁ, ଦେଖିଲ କି କଲର୍ ଦେଉଛନ୍ତି। ଭାଇଟା ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଭାଇ ନମସ୍କାର, ହାଏ, ବୁଝିଲ କି? ତ ଏଠି ଦେଖନ୍ତୁ, ସେମ୍ ହାଇଟ୍ର ଏଇଟା ଆକ୍ଚୁଆଲି ଏଇଟା 4ରୁ 5 ଫୁଟ ହେବ, 5 ଫୁଟ ହେଇଯିବ, 4-5 ଫୁଟର ତିନିଟା ମୂର୍ତ୍ତି ଅଛି। ଆଉ ସେପଟେ ଆମେ ଯେଉଁ ଦେଖିବାକୁ ଯିବା, ସେପଟ ସାଇଡ଼୍ରେ କିଛିଟା ମୂର୍ତ୍ତି ଅଛି, ଦେଖିବାକୁ ଯିବା ଆଉ। ଓକେ, ଆଚ୍ଛା, ଏପଟ ସାଇଡ଼୍ରେ ଆପଣମାନଙ୍କୁ କିଛି ମୂର୍ତ୍ତି ଦେଖେଇ ନଥିଲି। ତ ଏପଟ ମୂର୍ତ୍ତି ସାଇଡ଼୍ ଦେଖିବାକୁ ଗଲେ ଦେଖନ୍ତୁ, ଏଇ ମୂର୍ତ୍ତିଟା କହିବାକୁ ଗଲେ ଦେଖନ୍ତୁ, ସେ କଲର୍ଟା, ଆପଣ ଯେଉଁ ଧୋତି ଯେଉଁ ପିନ୍ଧୁଛନ୍ତି, ସେ କଲର୍ଟା ମାନେ କି ବ୍ଲାକ୍ କଲର୍ ଆଉ ରେଡ଼୍ କଲର୍ ମିକ୍ସ କରିକି ଅଛନ୍ତି। ମୋତେ କଲର୍ କିଛି ମାନେ କି ନଲେଜ୍ ନାହିଁ କେଉଁ କଲର୍ ଗୁଡ଼ା କୁହନ୍ତି। ତ ଏଇଟା ଦେଖନ୍ତୁ, ବ୍ଲାକ୍ ଆଉ ରେଡ଼୍ ଅଛି। ଆଉ ମୂର୍ତ୍ତିର କଲର୍ ଦେଖନ୍ତୁ, ଗ୍ରୀନ୍ କଲର୍ ମୁକୁଟ ପିନ୍ଧିଛନ୍ତି। ଆଉ ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ମୂର୍ତ୍ତି କାମ କରୁଛନ୍ତି ଆମର ବିଭୁ ଭାଇ, ବୁଝିଲ କି? ତା ପାଖରେ ଦେଖନ୍ତୁ, ଏଇଟା ଗୋଟେ ସିଂହାସନ ଉପରେ ବସୁଛନ୍ତି। ତଳେ ଦେଖନ୍ତୁ, ଗୋଟେ ବାଘ ସିଂହ ଅଛି ଗୋଟେ। ଓକେ, ସିଂହ ଅଛନ୍ତି। ଏଠି ଦେଖନ୍ତୁ ଗଣେଶ ମହାରାଜ, ଏଠି ପିଙ୍କ କଲର୍ର, ଲାଇଟ୍ ପିଙ୍କ, ଡିପ୍ ପିଙ୍କ, ଆପଣ କୁହନ୍ତୁ କେଉଁ ପିଙ୍କ ଏଇଟା। ତ ଏଠି ଦେଖନ୍ତୁ, ଏଠି ଏଇ ମୂର୍ତ୍ତିଟେ ଭାଇ ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଭାଇ। ମୁଁ ଲାଗୁଛି ମାର୍କେଟ ନେଇଯିବ ବିଭୁ ଭାଇ। ଆଉ ସେଇ ମୂର୍ତ୍ତିଟା ଦେଖନ୍ତୁ, ଏଇଟା ତ ମାନେ ଅଲଗା ଲେବୁଲ୍ ହେଇଛି ଗୋଟେ ମୂର୍ତ୍ତି ଦେଖିବାକୁ ଗଲେ। ଓକେ, ତ ତା ପାଖରେ ଦେଖନ୍ତୁ ଏଇ ମୂର୍ତ୍ତିଟା ଗୋଟେ, ଏଇଟା ହେଉଛି କଲର୍, କେଉଁ କଲର୍ ଏଇଟା? ଗ୍ରେ କଲର୍, ହଁ, ଗ୍ରେ କଲର୍। ଦେଖନ୍ତୁ ଏଠି ଗ୍ରୀନ୍, ଲାଇଟ୍ ଗ୍ରୀନ୍ ଅଛି, ଲାଇଟ୍ ୟେଲୋ। ଓକେ, ଏଇଟା ଗୋଟେ କିଛି ଗୋଟେ ପକେଇଛନ୍ତି ଆମର କ'ଣ ଲାଇକ୍ କିଛି ଅଳଙ୍କାର ପଡ଼ିଛି ଗୋଟେ, ଆପଣ ଦେଖିପାରୁଥିବେ। ମୁକୁଟର ପିନ୍ଧୁଛନ୍ତି। ଏଇ ମୂର୍ତ୍ତିର ହାଇଟ୍ ପାଖାପାଖି କହିବାକୁ ଗଲେ ଏଇଟା ତ ହେଇଯିବ ଆପଣମାନଙ୍କୁ କୁହନ୍ତୁ, ଏଇଟା 6 ଫୁଟ ପରେ ହେଇଯିବ, 6ରୁ 6.5 ଫୁଟ ମୂର୍ତ୍ତି ହେଇଯିବ ଏଇଟା। ତ 1, 2, 3 ଆପଣ ଦେଖିଲେ, ଏଠି ଗୋଟେ ଏଇଟା ଫାଷ୍ଟ ମୂର୍ତ୍ତି ଏଇ ଲାଇନ୍ର, ସେକେଣ୍ଡ ଆଉ ଥାର୍ଡ଼ ମୂର୍ତ୍ତି ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆପଣ କୁହନ୍ତୁ। ତା ପାଖରେ ଆଉ ଗୋଟେ ମୂର୍ତ୍ତି ଅଛି, ସିମ୍ପଲ୍ ମୂର୍ତ୍ତି ଅଛି। ଆଉ ଦେଖନ୍ତୁ ଭାଇ, କାରିଗରୀ କାମ ହେଇଛି ଭାଇ, ଅଲଗା ପ୍ରକାର କାମ ହେଇଛି ଭାଇ, ବହୁତ ସୁନ୍ଦର କାମ ହେଇଛି। ତ ଭାଇ ଏଇ ହଲ୍ରେ ଆଉ ଗୋଟେ ମୂର୍ତ୍ତି ଏଠି ରହିଯାଇଛି ଦେଖନ୍ତୁ। ତ ଏଇ ମୂର୍ତ୍ତି ଦେଖନ୍ତୁ ଯେତେ ସୁନ୍ଦର ଲାଗୁଛି ମୂର୍ତ୍ତିଟା, ପାଖରେ ଡିଜାଇନ୍ କାମ ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ ଗୋଟେ ଗୁଣ୍ଡୁଚି ମୂଷା ବସିଛି, ବୁଝିଗଲ କି? ଆଉ ଦେଖନ୍ତୁ ଆମର ଯେଉଁ ଅଛନ୍ତି ବିଘ୍ନହର୍ତ୍ତା, ତାଙ୍କ ଶୁଣ୍ଡରେ କିଏ ଅଛନ୍ତି ଦେଖିପାରୁଛନ୍ତି? ମହାଦେବ ଅଛନ୍ତି, ଦେବ ଦେବ ମହାଦେବ। ତ ଦେଖନ୍ତୁ ଏଠି ଗୋଟେ ଲାଗୁଛି କିଛି ଗୋଟେ, ଦେଖନ୍ତୁ ବହୁତ ସାରା ମୂଷା ଏଠି ଅଛନ୍ତି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ମୂଷା ଅଛନ୍ତି। 1, 2, 3। ଏଇଟା କେଉଁ ଅବତାର ଦେଖନ୍ତୁ ତାଙ୍କ। ତ ଭାଇ ଏଇ ମୂର୍ତ୍ତି ଦେଖୁଛନ୍ତି ନା, ଏଇ ମୂର୍ତ୍ତିର ଦେଖ ଆଉ ଗୋଟେ ସ୍ମଲ୍ ଭର୍ସନ୍ ଦେଖନ୍ତୁ। ଏକ୍ଜାକ୍ଟଲି ଦେଖନ୍ତୁ ସମ୍ବଲପୁରୀର ଛିଟ ପକା ଦେଖନ୍ତୁ, ସେଇ ଜିନିଷ ପିନ୍ଧୁଛନ୍ତି, ତାଙ୍କର ଧୋତି ଯେଉଁ ପିନ୍ଧୁଛନ୍ତି ଟ୍ରାଡ଼ିସନାଲ୍, କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ଏଇ ମୂର୍ତ୍ତିଟା ଆପଣ ଦେଖିନିଅ ସେପଟେ 1, 2, 3 ଦେଖିଲେ ଥିଲେ। ତ ଏଇ ମୂର୍ତ୍ତିଟା ଦେଖନ୍ତୁ, ଏଇ ମୂର୍ତ୍ତିର ହାଇଟ୍ ବି ସେଇ 5ରୁ 4.5 ଫୁଟ ହେବ। ଆରେ ଆରେ ତଳେ ଦେଖନ୍ତୁ, ଏଇଟା ଗୋଟେ କ'ଣଟା ଭାଇ, ଏଇଟା କ'ଣଟା ଏଇଟା ଅଛି? ଓ ହାଡ଼ କଙ୍କାଳ। ଓକେ, ଏପଟ ସାଇଡ଼୍ ଜଣା ପଡ଼ୁନି, ଟିକେ ମଝିଆ ମଝି ଗଲେ ଜାଣିପାରନ୍ତ। ହଁ, ଏଇଟା ହେଉଛି ହାଡ଼ କଙ୍କାଳ। ତ ଦେଖନ୍ତୁ ପୁରା ମଝିରୁ ଦେଖନ୍ତୁ, ଦୁଇପଟ ସାଇଡ଼୍ ଦୁଇଟାଙ୍କ ଅରେଞ୍ଜ କଲର୍ ଆଖି ଜଳୁଛି। ହଁ, ଏଇଟା ହାଡ଼ କଙ୍କାଳ ଗୋଟେ ରାକ୍ଷସର ଗୋଟେ ମୁଣ୍ଡ। ଆଉ ବୁଝିଲେ କି? ଉପରେ ଅଛନ୍ତି ଆପଣ ଦେଖନ୍ତୁ ଗଣପତି ବାପ୍ପା। ଓକେ, ଜାଣିଲେ ତ? ତ ଭାଇ ଏପଟ ଲାଇନ୍, ତ ଭାଇ ଏପଟ ଲାଇନ୍ରେ ଆଉ ତିନିଟା ମୂର୍ତ୍ତି ଅଛି, ଗୋଟେ ଗୋଟେ ଦେଖି ଦେଖିବା ପାଖକୁ ଯାଇକି। ଏଇ ମୂର୍ତ୍ତି ଦେଖନ୍ତୁ, ଗୋଟେ ସିଂହାସନ ଉପରେ ବସିଛନ୍ତି ଗଣେଶ ମହାରାଜ। ଏଇଟା ହେଉଛି ଗ୍ରେ କଲର୍, ଦେଖନ୍ତୁ ଗ୍ରେ କଲର୍ ତ ଆପଣ କୁହନ୍ତୁ। ତ ଅରେଞ୍ଜ କଲର୍, ଗ୍ରୀନ୍, ଆଉ ଗୋଟେ orange, yellow, green, light green ମିଶିକି ଗୋଟେ ତାଙ୍କ କାନରେ ହେଇଛି। ଦେଖନ୍ତୁ ତାଙ୍କର କାନରେ ଲଗେଇଛନ୍ତି, କେତେ ସୁନ୍ଦର ହେଇଛି। ଉପରେ ଦେଖନ୍ତୁ ଏଇ ଯେଉଁ ଡିଜାଇନଟା ପ୍ରାୟ ମୂର୍ତ୍ତି ରଖୁଛନ୍ତି, ତାଙ୍କର ଗୋଟେ ସିମ୍ବଲ୍ କହିବାକୁ ଗଲେ ମହାଦେବଙ୍କ ଗୋଟେ ଜିନିଷ ଅଛି। ଉପରେ ଦେଖନ୍ତୁ ଏଇଟା ଗୋଟେ ଗୋଲ୍ଡେନ୍ କଲର୍ର ତାଙ୍କର ବାହୁବଲି ମୂର୍ତ୍ତି, ବୁଝିଲ କି? ବାହୁବଲି ମୁକୁଟ ମୂର୍ତ୍ତି ନୁହଁ। ଓକେ, ଏଇଟା ଦେଖନ୍ତୁ, ଗୋଲ୍ଡେନ୍ କଲର୍ ପ୍ରାୟତଃ ଜିନିଷ ଦିଆହେଇଛି, ଆଉ କେତେ ସୁନ୍ଦର ଲାଗୁଛି ଏଇଟା। ଧୋତି ପିନ୍ଧୁଛନ୍ତି ଅରେଞ୍ଜ କଲର୍, ବୁଝିଲ କି, ୟେଲୋ ଅରେଞ୍ଜ ମିକ୍ସ କରିକି। ଆଉ ଭାଇ ଅଲଗା ପ୍ରକାର ମୂର୍ତ୍ତି କାମ କରୁଛନ୍ତି ଭାଇ। ଲେବୁଲ୍ ଲେବୁଲ୍ ଭାଇ, କ୍ଲାସିକ୍ ମୂର୍ତ୍ତି ତିଆରିଛନ୍ତି। ତା ପାଖରେ ଆଉ ଗୋଟେ ମୂର୍ତ୍ତି ଅଛି, ଦେଖନ୍ତୁ, ପିଙ୍କ, ହାର୍ଡ଼ ପିଙ୍କ ରଖିଛନ୍ତି, ଡିପ୍ ପିଙ୍କ ଅଛି ଆଉ ଲାଇଟ୍ ପିଙ୍କରେ ଗୋଟେ ମୂର୍ତ୍ତି ହେଇଛି। ଦେଖନ୍ତୁ, ମୁଣ୍ଡ ଉପରେ ଦେଖନ୍ତୁ, ମୁକୁଟ ଯେଉଁ ଜିନିଷ ହେଉଛି, ଏଇଟା ହେଉଛି ପର୍ପଲ୍ କଲର୍ କରିଛନ୍ତି। ଆଉ କେତେ ଆଟ୍ରାକ୍ଟିଭ୍ ଲାଗୁଛି ଦେଖିବାକୁ ଗଲେ। ଓକେ, ତ ଏଠି ଦେଖନ୍ତୁ, ବାଲ ଗଣେଶଙ୍କର ମୂର୍ତ୍ତିର କାମ ଚାଲିଛି। ବିଭୁ ଭାଇ ବହୁତ ଫୋକସ୍ରେ କାମ କରୁଛନ୍ତି, ବହୁତ ସିରିୟସ୍ ଅଛନ୍ତି। ଦେଖନ୍ତୁ, ସେ ଟିକେ ନାକୁ ଦେଖନ୍ତୁ, ମହାଦେବଙ୍କର ଗୋଟେ ଛୋଟିଆ ମୂର୍ତ୍ତି ଫେସ୍ଟାକୁ କଭର୍ କରୁଛନ୍ତି, ଦେଖିପାରୁଥିବେ। ବହୁତ ଯତ୍ନରେ କରୁଛନ୍ତି ବହୁତ କାମଟା। ଦେଖନ୍ତୁ, ଏ ଜିନିଷଟା ମାଇକ୍ରୋ ହିସାବରେ ବହୁତ ଛୋଟ ଜିନିଷଟା ଅଛି, ତ ସେଇ କାମଟା କରୁଛନ୍ତି। ତାଙ୍କ ସହିତ ଟିକେ କଥାବାର୍ତ୍ତା ହଟେ। ବିଭୁ ଭାଇ, ବିଭୁ ଭାଇ, ମୂର୍ତ୍ତି ସବୁ ଯାକ ଦେଖିଲି ଆପଣମାନଙ୍କର, ବୁଝିଲ କି, ସବୁ ଯାକ ମୂର୍ତ୍ତି ଦେଖିଲି, ସବୁ ମୂର୍ତ୍ତି ଦେଲି, ମାନେ କି ରିଭ୍ୟୁ ଦେଲି, ଲୋକମାନେ ଦେଖିବେ। ଏତେ ସୁନ୍ଦର ସବୁ ମୂର୍ତ୍ତି ତିଆରି କରିଛ, ଏତେ କଲରିଂ କାମ, ଏଇ ମୂର୍ତ୍ତିରେ ସବୁ ଯାକ ଆମର କିଛି ଆଉ ଫିନିସିଂ ଅଛି ନା ପୁରା ଫିନିସିଂ ହେଇଯାଇଛି?
ଲାଷ୍ଟ ଖାଲି ଲେସ୍ ମେସ୍ ଲାଗିବ।
ଲେସ୍ ଫେସ୍ ଲାଗିବ।
ଆଉ ଗହଣା କିଛି ମାଳି ମାଳି ଏସବୁ ଜିନିଷ ଅଛି, ବାକି ଅଛି ଆଉ।
ବାକି ଅଛି। ଆଉ ମାନେ ଏବେ କ'ଣ କାମ କେମିତି ଚାଲିଛି, କ'ଣ ମାନେ କେତେ ଘଣ୍ଟା କାମ ଦେଉଛ ମୂର୍ତ୍ତି?
କାମ ଏଇଟା
ବଢ଼ିଯାଇଥିବ ତ?
କାମ।
ମାନେ କି ବହୁତ ଓଭର ଟାଇମ୍ କରୁଛନ୍ତି ନା?
ଓଭର।
10ଟା ସାରିବା କଥା 12ଟା ସରିଯାଉଛି, ଗୋଟେ ବି ହେଇଥିବ ନୁହଁ କି?
ଗୋଟେ ବି ହେଇଯାଉଛି, ରାତି 3ଟା ବି ହେଇଯାଉଛି, କହିହେବନି।
ରାତି 3ଟା ହେଇଯାଉଛି। ତ ମୂର୍ତ୍ତି ଯେଉଁ ଡେଲିଭରି ହେବ, ତ ପାଖରୁ ଲୋକ ଅଛନ୍ତି ନା ଲୋକାଲ୍ ନା ବହୁତ ଦୂର ଆସୁଛନ୍ତି?
ନାଇଁ, କଟକର ତ ଆମର ବହୁତ ଅଛନ୍ତି, ଯେତେ ସବୁ କଷ୍ଟମର ଅଛନ୍ତି କଟକର ବହୁତ ଅଛନ୍ତି। ପ୍ଲସ୍ ଆମର ଏଇ ଲୋକାଲ 2 3ଟା ଖଣ୍ଡେ ଅଛନ୍ତି ଆଉ।
ଓକେ, ଦେନ୍ କି ଲୋକାଲ୍ 2 3ଟା ଅଛନ୍ତି, ବହୁତ କଟକର ଅଛନ୍ତି ଆଉ।
କଟକରେ ବହୁତ ଅଛନ୍ତି।
ଆଉ ଏଠି ଗୋଟେ ଅଗ୍ନି କ୍ଲବ୍ର ଗୋଟେ ମୂର୍ତ୍ତି ଅଛି ଖାନନଗର। କେଉଁ ମୂର୍ତ୍ତିଟା? ଏଇ ମୂର୍ତ୍ତିଟା। ତ ଭାଇ, ଖାନନଗର ପିଲାମାନେ, ଅଗ୍ନି କ୍ଲବ୍ ଛୁଆମାନେ ଦେଖନ୍ତୁ, ମୂର୍ତ୍ତିଟା ଦେଖେଇଛି ଆପଣଙ୍କୁ, ଆଉ ଥରେ ବି ଦେଖେଇଦେବି, ବିବାହ କରିଛନ୍ତି। ଆଉ କ'ଣ ମାନେ କି ଆପଣ କହିବାକୁ ଗଲେ କି ମୂର୍ତ୍ତି ସବୁ ଯାକ ଡେଲିଭରି କେଉଁ ହେଇଛି, 6 ତାରିଖ ନା 5 ତାରିଖ ହେଉଛି?
6 ତାରିଖ ଦିନ।
ସବୁ 6 ତାରିଖ ଯାଉଛି। 6 ତାରିଖ ଗୋଟେ ଗୋଟେ ଗାଡ଼ି ଲାଗିବ, ଲୋକ ଆସି ନେଇଯିବେ। ଆଉ ତାହେଲେ କି ମାନେ କି ଏଇ ଯେଉଁ ପାଲଟା ଅଛି ନା, ପୁରା ଖୋଲା ହେଇଯିବ ପୁରା?
ପୁରା ଟୋଟାଲ ଖୋଲା।
ପୁରା ଖୋଲା ହେଇଯିବ। ତାହେଲେ ମୂର୍ତ୍ତି କାମ ଚାଲିଛି, ବହୁତ ଜୋରସୋରରେ ଚାଲିଛି। ତ ଏଇ ମୂର୍ତ୍ତିର ହାଇଟ୍ କେତେ ଅଛି? 5 ଫୁଟ ଏଇଟା?
ଏଇଟା 6 ଫୁଟ।
6 ଫୁଟ ହେଇଯିବ। ତ ବିଭୁ ଭାଇ, ତ ଏଇ ଯେଉଁ ଆପଣ ଦେଖୁଛନ୍ତି ଏତେ ସୁନ୍ଦର ମୂର୍ତ୍ତିଟା ଯେଉଁ ତିଆରି କରୁଛନ୍ତି, ଏଇ ମୂର୍ତ୍ତି କ'ଣ ଏଇଟା ବାଲ ଗଣେଶ ନା କ'ଣ? ବାଲ ଗଣେଶ କରୁଛନ୍ତି। ତ ଏଇ ବାଲ ଗଣେଶ ମୂର୍ତ୍ତିର ପ୍ରାଇସ୍ କେତେ ଆସୁଛନ୍ତି କୁହନ୍ତୁ?
22 ପାଖାପାଖି ପଡ଼ିବ।
22 ପାଖାପାଖି ପଡ଼ିଯାଉଛି।
ଫାଇନାଲ।
ଫାଇନାଲ୍ ପ୍ରାଇସ୍। ତ ଏଇ ମୂର୍ତ୍ତିଟା କେଉଁଠି ଯାଉଛି?
ଏଇଟା ଆମ ଲୋକାଲ।
ଲୋକାଲ୍ ମାନେ କି ଆମର ଚୌଦ୍ୱାର ରହୁଛି?
ଚୌଦ୍ୱାର love and club.
Love and club ରହୁଛି। ଚୌଦ୍ୱାର ଲୋକ ସବୁ ଦେଖିବେ, କିନ୍ତୁ ଏତେ ସୁନ୍ଦର ମୂର୍ତ୍ତି ଆପଣ ବାହାର ଛିଡ଼ା କଥା, ଚୌଦ୍ୱାର କେନ୍ ରଖୁଛନ୍ତି ନା? ଏ ଆପଣ ଏ ମୂର୍ତ୍ତି ଯାକ ଚୌଦ୍ୱାର ରହିଥିଲା, ଆପଣ ବାହାରୁ ଯିବା କଥା ନା, କଟକ ଭୁବନେଶ୍ୱର ବହୁତ ଅଧିକା ଯାଇଥିଲା।
ଯାହା ଅର୍ଡ଼ର ଆସିଲା ଆଉ ଯାହା।
ତ ଆପଣ ପ୍ରେସ୍ କଲୁନି କିଛି ଆସିଛି ମୂର୍ତ୍ତି?
ନା, ପ୍ରେସ୍ କଲାନି କିଛି ନାହିଁ।
ଓକେ, କଟକର କେଉଁ ଜାଗାରେ ଅଧିକ ଆଇଛି ମୂର୍ତ୍ତି?
ପୁରା ଆସିଛି ଅଧିକ।
ଜୋବ୍ରା ଆସିଛି ଅଧିକ। ହଉ ଭାଇ, thank you ଭାଇ। ତ ଏଇ ମୂର୍ତ୍ତିଟା ଆପଣ ଦେଖୁଥିଲେ, ତ ଏଇ ମୂର୍ତ୍ତିଟା ବାଲ ଗଣେଶ ଅଛି। ଫିନିସିଂ କାମ ତ କହିବାକୁ ଗଲେ ଆହୁରି ବହୁତ ସାରା କାମ ହେବ। ଭାଇ ତ କାମ କରୁଛନ୍ତି, ଆପଣ ତ ଦେଖିଲେ ବିଭୁ ଭାଇ। ତ ଏଇ ମୂର୍ତ୍ତିର ପ୍ରାଇସ୍ ଆପଣମାନେ କହିପାରିବେ କି କେତେ କୁହନ୍ତୁ? ଆପଣ ତ ଜାଣିପାରୁଥିବେ ଏଇ ମୂର୍ତ୍ତିର ପ୍ରାଇସ୍ କେତେ, ମୁଁ କହିଦେଇଛି ଅଲରେଡ଼ି। ତ ଆଉ ଥରେ କହୁଛି, ଏଇଟା ଆକ୍ଚୁଆଲି 20ରୁ 22 23 ସେ ପାଖାପାଖି ମୂର୍ତ୍ତି ରହୁଛି। ସରି, ମୂର୍ତ୍ତିର ଉଚ୍ଚତା ଆପଣ କହିବାକୁ ଗଲେ ଯେଉଁଟା ହାଇଟ୍ ଥାଏ 6 ଫୁଟ ପାଖାପାଖି ଅଛି। ଆଉ ମୂର୍ତ୍ତିଟା କେତେ ସୁନ୍ଦର ଲାଗୁଛି ଆପଣ କୁହନ୍ତୁ, ବହୁତ ୟୁନିକ୍ ଲାଗୁଛି।